ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରିବି ଆଉଥରେ ଚ୍ୟାନେଲକୁ। ତ ପିଲାମାନେ, ତମର ଆଜି ଇଂଲିଶ ଏକ୍ଜାମର ଯେଉଁ ସେଟ୍ ଡି କୋଶ୍ଚିନ୍ ପେପର ଥିଲା, ତାର ଆନ୍ସର କିକୁ ଆମେ ଆଲୋଚନା କରିବା। ତ ଜଲ୍ଦି ସେ 5 ମିନିଟ୍ ଭିତରେ ଆନ୍ସରକୁ ଆମେ ଡିସ୍କସ୍ କରିଦେବା। ତ ରେଡ଼ି ହେଇଯାଅ ନିଜ ନିଜର ସେଟ୍କୁ ନେଇକି, ନିଜ ନିଜର ପେପରକୁ ନେଇକି, ଆଉ କେତେ ମାର୍କ ରହିଲା ନିହାତି ଭାବରେ କାଲକୁଲେସନ୍ କରିନିଅ। ତ ଫାର୍ଷ୍ଟ କୋଶ୍ଚିନ୍ କଥା ଆମେ ଯଦି କହିବା, ତାହେଲେ ଆନ୍ସର ହେଇଯିବ ଅପସନ୍ ସି, କଲେକ୍ସନ୍ ମେଜର। ସେକେଣ୍ଡର ଆନ୍ସର ହେଉଛି option D, because people called him specimen. ଥାର୍ଡର answer ହେଇଯିବ ordinary work, some ordinary work, option C ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ତମମାନଙ୍କର ରହୁଛି success in life it not easily secured, come to those continue learning ହେଇଯିବ ଅପସନ୍ ସି। ନେକ୍ସଟ ହେଉଛି ପିଲାମାନେ ସ୍ମୋକିଂ ହେଇଯିବ ଅପସନ୍ ଏ 5 ନମ୍ବରର। 6 ନମ୍ବରର ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ on the forest path, option A ହେଇଯିବ କରେକ୍ଟ ଆନ୍ସର। 7 ନମ୍ବର ଆନ୍ସର ହେଇଯିବ option C, to complain against the leopard's activity. 8 number answer ହେଇଯିବ ପିଲାମାନେ ଓଭରସୁ, ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। 9 ନମ୍ବରର ଆନ୍ସର ହେଉଛି କ'ଣ ହେଇଯିବ? 9 number answer because Juman rudely denied to give money, option A ହେଇଯିବ କରେକ୍ଟ ଆନ୍ସର 9 ନମ୍ବରର। 10 number, I should stick to the truth, nothing but the truth, who said this? ଏକଥା କିଏ କହିଥିଲେ? ଜୁମାନ ଶେଖ କହିଥିଲେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 12 ନମ୍ବରର ଆନ୍ସର ହେଇଯିବ ପିଲାମାନେ the learned man, option C. 13 number ହେଇଯିବ ପିଲାମାନେ the old man with no crutch. Okay, next ହେଉଛି who is the writer of the story Tiger in the House? Tiger in the House, Ruskin Bond, option A ହେଇଯିବ କରେକ୍ଟ ଆନ୍ସର। ଓକେ, 15 ନମ୍ବରର ଆନ୍ସର ହେଇଯିବ ପିଲାମାନେ ଦ ନୋଟାରୀ। 16 ନମ୍ବର, ଆଚ୍ଛା କ'ଣ ଏଠି? ଓ ସରି, ନୋଟାରୀ ନୁହଁ, ଇଏ ହେଉଛି ଆନ୍ସର ପିଲାମାନେ ସେର୍ଗେ ହେଇଯିବ ଅପସନ୍ ବି 15 ନମ୍ବରର। 16 ନମ୍ବରର ଆନ୍ସର ହେଇଯିବ ତମମାନଙ୍କର option D, there was a single hope, help from God. 17 number answer ହେଇଯିବ ଅପସନ୍ ଏ ପେସୋ। ଓକେ, 18 ନମ୍ବରର ଆନ୍ସର ହେଇଯିବ ତମମାନଙ୍କର ଏଙ୍ଗୁଇସ୍, ଅପସନ୍ ସି। 19 ନମ୍ବରର ଆନ୍ସର ହେଇଯିବ ପିଲାମାନେ ଡିମୋଟିଭେଟିଂ, ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। 20 ନମ୍ବରର ଆନ୍ସର ହେଉଛି ଡ୍ରାଇଭ୍ ଆୱେ, ଅପସନ୍ ଡି। 21 ନମ୍ବର ପିଲାମାନେ ଆନ୍ସର ହେଇଯିବ ଡେଭଲପଡ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଓକେ, 22 ନମ୍ବର ଆନ୍ସର ହେଉଛି ପିଲାମାନେ a relative clause, option A. 23 number answer ହେଇଯିବ ହେଡ୍ ପ୍ଲଗଡ, option B. 24 number answer had started, option C. 25 number answer ହେଇଯିବ ଅଫ୍, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର 25 ନମ୍ବରର। 26ର ଆନ୍ସର ହେଉଛି ପିଲାମାନେ ସ୍ପେଣ୍ଟ ହେଇଯିବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 27 ନମ୍ବରର ଆନ୍ସର ହେଇଯିବ option C, take care or else you will fail, option C ହେଇଯିବ ଠିକ୍ ଉତ୍ତର। 28 ନମ୍ବରର ଆନ୍ସର ହେଇଯିବ ୱାଜ୍, ଅପସନ୍ ବି। 29 ନମ୍ବରର ଆନ୍ସର ହେଉଛି ଟେଲିଂ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 30 ନମ୍ବରର ଆନ୍ସର ହେଉଛି ପିଲାମାନେ ଅନ୍ ହେଇଯିବ, ଅପସନ୍ ବି। 31ର ଆନ୍ସର ହେଉଛି make up for, option A. 32 number answer noun clause and apposition, option D. 33 number answer ହେଇଯିବ could have witnessed, option D. 34 ନମ୍ବରର ଆମେ ଯଦି ଦେଖିବା, ତାହେଲେ ଆନ୍ସର ହେଇଯିବ କ'ଣ? ଅପସନ୍ ସି ହେଇଯିବ, he is said to have been an honest officer. 35 number answer ହେଇଯିବ ଅପସନ୍ ସି ହେଇଯିବ, the teacher asked I had completed my homework the previous day, option C. 36 number answer hymn for children. 37 number answer the sunset and the morning. 38 number answer ହେବ to have the pleasure of feeling the rain on his body, option A. 39 number answer ହେଇଯିବ the post master, option B. 40 number answer ପିଲାମାନେ ଆସିବ the plaintive numbers, option C ହେଇଯିବ କରେକ୍ଟ ଆନ୍ସର। 41 ନମ୍ବର ଆନ୍ସର ହେଇଯିବ option D, the solitary gull, her sweet song and its effect. 42 number answer ହେଇଯିବ option A, because he wanted to be free to serve his father. 43 number answer ହେଇଯିବ ସାଂସ୍କ୍ରିଟ ଟିଚର। 44 ନମ୍ବର ଆନ୍ସର ହେଇଯିବ ଦ ଫରେଷ୍ଟ ନୋଟ୍ସ। 45 number silver and saffron ହେଇଯିବ କରେକ୍ଟ ଆନ୍ସର, ଅପସନ୍ ବି। 46 ନମ୍ବର ହେଉଛି option D, sorry, option B, traditional music and dance. 47 number answer ହେଉଛି ଅପସନ୍ ବି ମିଜୋରାମ। 48 ନମ୍ବର ଆନ୍ସର ହେଉଛି the moist east wind, option C. 49 number answer ହେଉଛି the leaves, option B. And 50 number answer ହେଉଛି ପିଲାମାନେ thermal power station, option A ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ଇଏ ଥିଲା ସେଟ୍ ଡି ର ସବୁ ଆନ୍ସର କି। ତ ଆଶା କରୁଛି ତମମାନଙ୍କର ଭଲ ହେଇଥିବ ଏକ୍ଜାମ୍। କେତେ ମାର୍କ ରହିଲା କମେଣ୍ଟ ବକ୍ସରେ ଜଣେଇଦେବ। Thank you.